ଆପଣ କିଛି ଆଶଙ୍କା କରନ୍ତି, ଅଲସର ଦେଖିଲେ, କ୍ୟାନ୍ସର ଦେଖିଲେ, ସେଥିରୁ ବାୟୋପ୍ସି ପାଇଁ କିଛି ମାଂସ କାଟିକି ଆପଣମାନେ ନିଅନ୍ତି, ସେଟା କେମିତି ନିଆ ହୁଏ?
ସେଟା ଗୋଟେ ବାୟୋପ୍ସି ଫୋରସେପ୍ ଥାଏ, ଜଷ୍ଟ ଚିମୁଟା ପରିକା, ସେଟା ସାଙ୍ଗେ ସାଙ୍ଗେ ନିଆ ହୁଏ। ତାପରେ 4-5 ଦିନ ପରେ ତାର ରିପୋର୍ଟ ଆସିଯାଏ। ଆଉ ଆମେ ଯେତେବେଳେ ପେସେଣ୍ଟକୁ ଆମେ କିଛି ନ କହିଥାଉ, ମାନେ ପ୍ରାୟ କିଛି ନଥାଏ। ଆମେ ଯଦି କହୁ ଯେ ଆପଣଙ୍କର ଟିକେ ବାହାରିବାର ସମ୍ଭାବନା ଅଛି, ହଁ, ବାୟୋପ୍ସି ପାଇଁ ଯୋଉଟା ପଠା ହୁଏ, ଏଇ ପ୍ରୋଗ୍ରାମରେ ପୁଣି କହେ, ବାୟୋପ୍ସି ଗୁଡ଼ା ବହୁତ ଗୁଡ଼ାଏ ସମୟରେ ନନ୍ କ୍ୟାନସର ପାଇଁ ନିଆ ହେଇଥାଏ, କ୍ୟାନସର ପାଇଁ ନିଆ ହୁଏନି।
ଆମେ ବାୟୋପ୍ସି ପାଇଁ ପଠେଇଛୁ।
କ୍ୟାନସର ପାଇଁ ତ ନିଆ ହୁଏ, ସେଥିରେ ମନା କରୁନି, କିନ୍ତୁ ନନ୍ କ୍ୟାନସର ବହୁତ ଇନଫେକ୍ସନ ପାଇଁ ବି ନିଆ ହୁଏ। ଯେମିତି କହିଲି, ଏଚ୍ ପାଇଲୋରି ଗ୍ୟାଷ୍ଟ୍ରାଇଟିସ୍ ପାଇଁ ରୁଟିନଲି ବାୟୋପ୍ସି ନିଆଯାଏ। ଆଉ କେତେବେଳେ ବି ଆମେ ଯଦି ଲାଗିଲା ଅଲସରଟା ହେଇପାରେ ନ ହେଇପାରେ, ଆମେ ବାୟୋପ୍ସି ନେଇଯାଉ। ଆମେ ଜମା ଚାନ୍ସ ବି ନଉନି।
ବାୟୋପ୍ସି ନିଆ ହେଇଛି ଆପଣଙ୍କର, ଏଇଟା ଶୁଣିଲା ପରେ ପେସେଣ୍ଟ ଭାଙ୍ଗି ପଡ଼ନ୍ତି କି, ଗୋଟେ ଡର ଆସେ କି? ମୁହଁ ଶୁଖିଯାଏ କି?
ବହୁତ ଡର ଆସେ। ହଁ, ବହୁତ ଡର ଆସେ। ଆମେ ଲୋକଙ୍କୁ ବହୁତ ବୁଝଉ, ଆଜ୍ଞା ଆପଣଙ୍କର ଏଇଟା କ୍ୟାନସର ନୁହଁ, ଆମେ ବାୟୋପ୍ସିଟା କ୍ୟାନସର ନୁହଁ। ଲୋକ ଭାବିବା ଦରକାର ଯେ ମ୍ୟାକ୍ସିମମ୍ ବାୟୋପ୍ସି ନିଆଯାଏ ନନ୍ କ୍ୟାନସର ପାଇଁ।
ଆଚ୍ଛା, ପ୍ରକୃତରେ ଷ୍ଟ୍ରେସ୍ରୁ ବି ହୁଏ?
ଷ୍ଟ୍ରେସ୍ରୁ ହୁଏ, ଷ୍ଟ୍ରେସ୍।
ଗ୍ୟାଷ୍ଟ୍ରିକ୍ ବି ହୁଏ, କ୍ୟାନ୍ସର ବି ହୁଏ?
ନିଶ୍ଚୟ। ଷ୍ଟ୍ରେସ୍ର ଗୋଟେ ବହୁତ ପ୍ରକାର ଇମ୍ପାକ୍ଟ ପଡ଼େ ଷ୍ଟ୍ରେସ୍ରେ। ଆପଣ ଦେଖିବେ, ଷ୍ଟ୍ରେସ୍ ହେଇଗଲେ ଆପଣ ଖାଇପାରିବେନି, ବାନ୍ତି ଲାଗିବ, ଆପଣଙ୍କ ଲୋକଙ୍କର ହାର୍ଟ ଆଟାକ୍ ହେଇଯାଉଛି। ତ ମେଡିକାଲ ସାଇନ୍ସରେ ଆମେ କହିବୁନି ଯେ ଷ୍ଟ୍ରେସ୍ ପାଇଁ କ୍ୟାନସର ହେଉଛି। 100% ଷ୍ଟ୍ରେସ୍ଟା ବହୁତ ବଡ଼ ଗୋଟେ ଇମ୍ପାକ୍ଟ ଅଛି ଲାଇଫରେ।